ପିଲାମାନେ, ତୁମମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ପିଲେ, ଜଣେ ଗୁରୁଜୀ କଳା ବୁନ୍ଦା ଥିବା ଗୋଟିଏ ଧଳା ଧୋତି, ଅର୍ଥାତ୍ ଗୋଟିଏ ଧଳା ଲୁଗା ଦେହରେ ବିନ୍ଦୁଟିଏ କଳା ଦାଗ ଥିବା ସେ ଲୁଗାଟିକୁ ଦେଖେଇ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ, ପିଲାମାନେ, ତୁମେ କଣ ଲକ୍ଷ୍ୟ କରୁଛ? ପିଲାମାନେ କହିଲେ, ଗୁରୁଜୀ, ଆମେମାନେ ଏଥିରେ କଳା ଦାଗ ଲକ୍ଷ୍ୟ କରୁଛୁ, ଆମକୁ ଦେଖାଯାଉଛି କଳା ବୁନ୍ଦା। ଗୁରୁଜୀ କହିଲେ, ଆଚ୍ଛା, ଏତେ ବଡ ଧଳା ଲୁଗା ତୁମକୁ ଦୃଶ୍ୟମାନ ହେଲାନି, ଅଥଚ ସେଥିରେ ବୁନ୍ଦାଟିଏ କଳା ଦାଗ ତୁମେ ଭଲ ଭାବରେ ଦେଖିପାରୁଛ। କହିବାର ତାତ୍ପର୍ଯ୍ୟ, ଗୁରୁଜୀ କହିଲେ, ପିଲାମାନେ, ଏଇଭଳି ଭାବରେ ତୁମେ ଅନେକଙ୍କର ଭଲ ଗୁଣ ଅଛି, ସେ ଭଲ ଗୁଣ ଗୁଡ଼ିକୁ ତୁମେ ଦେଖିପାର ନା, କେବଳ ତାର ଖରାପ ଗୁଣକୁ ତୁମେ ଦେଖିପାର। ସଂସାରରେ ମନୁଷ୍ୟ, ଏମିତି ଅନେକ ମନୁଷ୍ୟ ଅଛନ୍ତି, ଅନ୍ୟର 99 ଭାଗ ଭଲ ଗୁଣକୁ ଦେଖିପାରନ୍ତି ନାହିଁ, ଅଥଚ ତାର ଗୋଟିଏ ଭାଗ ଖରାପ ଗୁଣକୁ ପ୍ରଚାର କରନ୍ତି, ଡିଣ୍ଡିମ ପିଟନ୍ତି। ଏଥିରୁ ନିବୃତ୍ତ ରହିବାର ଅଛି। ପିଲାମାନେ ବୁଝିଗଲେ ଗୁରୁଜୀଙ୍କର କଥା। ଯାହା ହଉ, ଏହିଭଳି ଭାବରେ ଆଉ ଗୋଟିଏ ଦୃଷ୍ଟାନ୍ତ ଦେବି। ଥରେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଜଣକ ସ୍ୱାମୀଙ୍କର ବାରମ୍ବାର ଦୋଷ ଦେଖୁଥାନ୍ତି, ବାରମ୍ବାର କଳହ କରୁଥାନ୍ତି। ସ୍ୱାମୀ କହିଲେ, ଆଚ୍ଛା ଠିକ ଅଛି, ଏମିତି ସବୁଦିନ କାହିଁକି ତୁମେ ପାଟି କରିବ କି ମୁଁ କାହିଁକି ତମକୁ ମୋ ଉପରେ ମନ ଦୁଃଖ କରିବି? ଆଚ୍ଛା, ଆମେ ଗୋଟେ କାମ କରିବା। ସ୍ୱାମୀ ଗୋଟିଏ ଡାଏରୀ ଆଣିକି ସ୍ତ୍ରୀଙ୍କୁ ଦେଲେ ଏବଂ ନିଜେ ଗୋଟିଏ ଡାଏରୀ ରଖିଲେ। କହିଲେ, ଆଚ୍ଛା ଠିକ ଅଛି, ସବୁଦିନ ତାରିଖ ପକେଇକି ତୁମେ ମୋର ଯାହା ଯାହା ଦୋଷ ଦେଖୁଛ ସେଥିରେ ଲେଖି ରଖ, ବର୍ଷ ଶେଷରେ ମତେ କହିବ। ସ୍ତ୍ରୀ ହଁ ଭରିଲେ। କହିଲେ, ସବୁଦିନ କାହିଁକି ପାଟିତୁଣ୍ଡ କରିବି, ବର୍ଷ ଶେଷରେ ସବୁତକ ଦୋଷ ସବୁଦିନ ତାରିଖ ପକେଇ ରଖି ଲେଖିବି। ସ୍ୱାମୀ ମଧ୍ୟ, ସ୍ତ୍ରୀ କହିଲେ, ଆଚ୍ଛା, ତୁମେ ମଧ୍ୟ ମୋର ଦୋଷ ରଖିବ ନା? ହଁ, ଠିକ ଅଛି। ଏଇଭଳି ଭାବରେ ଗତି ଦିନ ପରେ ଦିନ ଗଡ଼ି ଚାଲିଲା। ବର୍ଷ ଶେଷରେ ନିର୍ଦ୍ଦିଷ୍ଟ ବା ଯଥା ସମୟରେ ସ୍ତ୍ରୀ ଡାଏରୀ ଆଣିଲେ ସ୍ୱାମୀ କହେ ଏବଂ ଦେଖେଇଦେଲେ ସବୁଦିନ, ଆଜି ଏଇଟା କରିଛ ଭୁଲ, ଆଜି ସେଇଟା କରିଛ ଭୁଲ, ସେଇଟା କରିଛ। ସ୍ତ୍ରୀଙ୍କର ସବୁଦିନ ଅଭିଯୋଗ ରହିଥିଲା ଡାଏରୀରେ। ତାପରେ ସ୍ୱାମୀ ତାଙ୍କ ଡାଏରୀ ଆଣିକି ଦେଖେଇଲେ, ତାରିଖ ଅଛି କିନ୍ତୁ କିଛି ଲେଖା ନାହିଁ। ସ୍ତ୍ରୀ କହିଲେ, କି କଥା, ମୁଁ ସବୁଦିନ ଏତେ କଷ୍ଟ କରିକି ତୁମ ବିଷୟରେ ଲେଖିଛି ଡାଏରୀରେ, ଅଥଚ ତୁମେ ଖାମଖିଆଲି ଭାବରେ ମୋ କଥାକୁ ଗୁରୁତ୍ୱ ଦେଇନ, ଖାଲି କଥା କହିଲ, କିଛି ଗୋଟେ ଡାଏରୀରେ କେମିତି ଲେଖିନାହ? ସ୍ୱାମୀ କହିଲେ, ମୁଁ ସିନା ତୁମର ଦୋଷଟା ଦେଖୁଥିଲେ ଲେଖିଥାନ୍ତି, ମୁଁ ତ ତୁମ ଭିତରେ କିଛି ଦୋଷ ଦେଖିଲି ନାହିଁ, ତେଣୁ ମୁଁ କିଛି ଲେଖିପାରିଲି ନାହିଁ, ଖାଲି ତାରିଖ ଦେଖିକି ଲେଖିଛି। ଏଥିରେ ସ୍ତ୍ରୀ ତାଙ୍କର ଭୁଲ ବୁଝିପାରିଥିଲେ ଯେ କାହାକୁ ଦୋଷାରୋପ କରିବା ଉଚିତ ନୁହେଁ, କାହା ଭିତରେ ଭଲ ଗୁଣଟାକୁ ଲକ୍ଷ୍ୟ କରିବାର ଅଛି ଏବଂ ସେ ଭଲ ଗୁଣକୁ ଗ୍ରହଣ କରିକି ଆମ ସମାଜରେ, ଆମ ଜୀବନଶୈଳୀରେ ତାହାକୁ ଦେଖେଇବାର ଅଛି। ଏଇଭଳି ଭାବରେ ଅନେକ କଥା, ଅନେକ ନୀତି ଶିକ୍ଷା ମୂଳକ କଥା ନୀତିକାର ମାନେ ଲେଖି ଯାଇଛନ୍ତି। ପିଲାମାନେ, ତୁମେମାନେ ତାହାକୁ ଅବଲମ୍ବନ କରିବା ଉଚିତ।